ଅପଡେଟ୍, ଅପଡେଟ୍, ଅପଡେଟ୍। ରାବଣର ଏବେ ଖାଲି ଅପଡେଟ୍ ଆସି ଚାଲିଛି। ଆଉ ଯୋଉଟା ଆମେ ପ୍ରଥମରୁ କହି ଚାଲିଥିଲେ କି ରାବଣର ଅପଡେଟ୍ ନିହାତି ଭାବରେ ଆସିବ ଆଉ ରାବଣ ଫିଲ୍ମ ନିହାତି ଭାବରେ ଆସୁଛି, ତ ସେଇଟା ଏବେ ପୁଣି ଥରେ ପ୍ରମାଣିତ ହେବାକୁ ଯାଉଛି। କାହିଁକିନା ଯଦି ମୁଭି ଚର୍ଚ୍ଚାକୁ ଆପଣମାନେ ଫଲୋ କରୁଛନ୍ତି କି ସବସ୍କ୍ରାଇବ୍ କରୁଛନ୍ତି, ଆପଣମାନେ କେବେ ଫେକ୍ ନ୍ୟୁଜ୍ ପାଇବେନି। ଆମେ ସବୁବେଳେ ଠିକ୍ ଅପଡେଟ୍ ଦେଇ ଆସିଛୁ ଆଉ ରାବଣ ବିଷୟରେ ଆମେ ଯାହା ବି କହିଛୁ, ସବୁ କିଛି ଠିକ୍ ହେଇ ଆସିଛି।
ଆମେ ବି କହିଛୁ ସୁଟିଂ ବି ଷ୍ଟାର୍ଟ
ସୁଟିଂ ଷ୍ଟାର୍ଟ ହେଇଛି, ଥାର୍ଡ ସିଡ୍ୟୁଲ ଯୋଉଟା ଷ୍ଟାର୍ଟ ହଉଥିଲା, ସେଟା ବି ଆମେ କହିଛୁ। ଆମେ କହିଛୁ କି ୱେଟ୍ କର, ଯଦି ବଡ଼ ଫିଲ୍ମ ଆସୁଛି ତା ପାଇଁ କିଛି ୱେଟ୍ ତ କୋଉଠି ଅଛନ୍ତି, ଜଲ୍ଦି ପଳେଇ ଆସ ଭିଡ଼ିଓକୁ ଆଉ ଯଥା ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ କରିଦିଅ।
କେବେ କିଛି ଚେଞ୍ଜ ହେଇନାହାନ୍ତି। କରିଦିଅ।
ଆଉ କମେଣ୍ଟ ବକ୍ସରେ ଭରିଦିଅ ଭାଇଜାନ, ଚାରିଧାମ, ଅନୁଭବ ଆଉ ରାବଣ, ଯାହା ବି ଆପଣଙ୍କ ଆସୁଛି।
ଏଥର ପୁରା କନଫର୍ମ ଆସୁଛି, କାରଣ କିଛି ଚେଞ୍ଜ ହେଇନି, ପୁରା ସବୁ ସେ
10 ତାରିଖ ଦିନ ଧମାକା ହେବାକୁ ଯାଉଛି, ଯୋଉଟା ପୋଷ୍ଟର ଆପଣମାନେ ଯଦି ସ୍କ୍ରିନରେ ଦେଖିପାରୁଥିବେ। 10 ତାରିଖ ଦିନ ପୁରା ଧମାକା ହେବାକୁ ଯାଉଛି। ଅଫିସିଆଲ ପୋଷ୍ଟର ବି ଆସିଯାଇଛି। ତ ରିଭିଲ୍ ଗୋଟେ ହେବାକୁ ଯାଉଛି କିଛି ଫାଷ୍ଟ ଯୋଉଟା ଲୁକ୍ ଯୋଉଟା ଆସେ, ତ ସେଇଟା ଭଲ ଭାବରେ ଫାଷ୍ଟ ଆନାଉନ୍ସମେଣ୍ଟ ତ ହେଇଥିଲା, ସେଟା ଗୋଟେ ଅଲଗା, କିନ୍ତୁ ସେଟା ଗୋଟେ କଣ ମାନେ ବିହାଇଣ୍ଡ the scene ଗୋଟେ ମାନେ ଫିଲ୍ମ ରିଲେଟେଡ ଜିନିଷ ତ ଏବେ ଷ୍ଟାର୍ଟ ହେବାକୁ ଯାଉଛି। ତ ଆମେ ଫାଷ୍ଟ ଆଗେ ମାନେ ଆପଣମାନେ ସ୍କ୍ରିନରେ ଦେଖିପାରୁଥିବେ, ଆମେ ଦେଖିକି କହିବୁ। ତ ଫାଷ୍ଟ ଯୋଉଟା ଆସୁଛି ଗୋଟେ ମାନେ ମୁହଁ କାହାର କିଛି ରିଭିଲ୍ ହେଇନି, ରାବଣ ଲେଖା।
ଅନୁଭବ ସାର୍ ତ ପୁରା ଲାଗୁଛି ବଡି ଫଡି।
ଆଉ ମ୍ୟୁଜିକ ବାଇ ହ୍ୟୁମାନ ସାଗର। ତ ଏଇଟା ହ୍ୟୁମାନ ସାଗର ବୋଧେ ଶେଷ ମ୍ୟୁଜିକ ହବାର ଯାଉଛି। ତ ଜବରଦସ୍ତ ମ୍ୟୁଜିକ କରିଥିବେ। ସେ ତ ଏବେ ଆମ ଗଣରେ ନାହାନ୍ତି, ତ ଯୋଉଠି ବି ଥାନ୍ତୁ ସେ ଭଲରେ ଥାନ୍ତୁ।
ଭଲରେ ଥାନ୍ତୁ।
ତ ତାପରେ ଆମେ ଗୋଟେ ପୋଷ୍ଟର ଦେଖିବା କି ଏଠି ଲେଡିଜ ପୋଷ୍ଟର ବି ରହୁଛି।
ଦୁଇଟା।
ତ ହଁ, ଦୁଇଟା ଅଛନ୍ତି। ତ ଏଠି ଜଣା ପଡୁଛି କି ଏଠି ମାନେ ଲେଡିଜ ମାନଙ୍କର ବି ବହୁତ ବଡ ଭୂମିକା ରହିବ। ମାନେ ଏଠି ଖାଲି ପୁରା ଡାର୍କ ସେଡ ରେ ଆସିଛି ଆଉ ପୁରା ଜଣା ପଡୁଛି ଲେଡିଜ ଯେମିତି ଛିଡା ହେଇଛନ୍ତି, ଖାଲି ମୁହଁଟା ଆକ୍ଚୁଆଲି ସ୍ୟାଡୋ କରିକି ଛାଡିଛନ୍ତି।
ପୁରା ଜବରଦସ୍ତ ଲାଗୁଛି। ଆଉ କିନ୍ତୁ ହଁ, ମାନେ ସିଏ shadow କରି ଛାଡିଛନ୍ତି।
ତ ସେଇଟା ବଢିଆ ତ ଲାଗୁଛି ଯେମିତି ଏଇଟା ପୁରା ରାଜା ରାଜା ଟାଇପ ର ହବ।
ବଢିଆ ଲାଗୁଛି ଏଟା।
ଆଉ ଯୋଉଟା ଆମେ ପୂର୍ବରୁ କହିଥିଲେ କି ଆଗରୁ କଣ ରାବଣଟା ହବାର ଥିଲା ଗୋଟେ ସସ୍ପେନ୍ସ ଥ୍ରିଲର, କିନ୍ତୁ ଏବେ ସେ ସସ୍ପେନ୍ସ ଥ୍ରିଲର ନ ହେଇକି ଏଟା ତ ଏବେ କଣ ଅପଡେଟ ପରେ ଅପଡେଟ ଦଉଛନ୍ତି।
Suspense thriller,
କାହିଁକି ନା ଛକି ଯେତେବେଳେ ମାନେ ଦୁର୍ଗା ପୂଜା ଟାଇମରେ ଯେତେବେଳେ ଚାରିଧାମ ସରିଥିଲା, ତାପରେ ଛକି ଶୂନ ରାବଣର ଦିଟା ଅପଡେଟ।
ନା, ଆଗେ କିନ୍ତୁ ଛକି ସୁନର ଗୋଟେ ପୋଷ୍ଟର ଆନାଉନ୍ସମେଣ୍ଟ କରିଥିଲେ, ତାପରେ ରାବଣର ଯେତେକ ସବୁ, ତାପରେ ଆମେ ଭିଡିଓ କରିଥିଲୁ ଯେତେକ ମାନେ ସବୁ ପୋଷ୍ଟର ସେଠି ସବୁ ଥିଲା।
ଯୋଉଟା ଆମର ପୂର୍ବ ଭିଡିଓ ଦେଖିଥିବେ, ସେଇଥିରେ ଆମେ କହିଥିଲୁ କି ଅନୁଭବ ସାର୍ଙ୍କର ପାଞ୍ଚଟି ଲୁକ୍ ଅଛି।
ଲୁକ୍,
ତ ସେଇଟା ମାନେ ଅନୁଭବ ସାର୍ ତାଙ୍କର ଗୋଟେ ଲାଇଭ ଭିଡିଓ ଯେତେବେଳେ କହିଲେ, ଆମେ ତ ଅବଶ୍ୟ ସେ ଲାଇଭ ଭିଡିଓ ଦେଖିନଥିଲୁ, କିନ୍ତୁ ଗୋଟେ କ୍ଲିପ୍ ସବୁ ଆସିଲା ଇନଷ୍ଟାଗ୍ରାମ, ତ ସେଇଟା ଦେଖିଲୁ, ପୁରା ଜବରଦସ୍ତ ଲାଗିଲା।
ଭିଡିଓ ଦେଖିନଥିଲୁ,
ଆଉ ଏବେ ତ ପୁରା ଅପଡେଟ୍ ଆସୁଛି। ଆଉ ତାପରେ 10 ତାରିଖରେ ଯେତେବେଳେ ପୁରା ଧମାକା ହେବାକୁ ଯାଉଛି, କାହିଁକି ନା ରାବଣ ଫିଲ୍ମ 2022ରୁ ଆମେ ଅପେକ୍ଷା କରୁଛୁ ଆଉ ସବୁ ଦର୍ଶକ ଅପେକ୍ଷା କରୁଛନ୍ତି, କାହିଁକି ନା ସେ ଗୋଟେ ଟାଇଟଲ, ମାନେ ସେ ଟାଇଟଲ ପାଇଁ ଗୋଟେ 5 କୋଟି ଟଙ୍କାର ବି ମାନେ କଣ ଦର୍ଶକ ଯିବେ।
ଆଉ ବହୁତ ସାରା ଭାଇମାନେ କହୁଥିଲେ କି ରାବଣର ଡାଇରେକ୍ଟର ଚେଞ୍ଜ ହେଇଗଲା, ରାବଣ ବନ୍ଦ ହେଇଗଲା। ସେଭଳି କିଛି ହେବାକୁ ଯାଉନି।
କାହିଁକି ନା ଡାଇରେକ୍ଟର ଚେଞ୍ଜ ହେଇଥିଲେ, ଡାଇରେକ୍ଟର ବହୁତ ଡାଇରେକ୍ଟର ଚେଞ୍ଜ।
ଅନୁପମ ସାର୍ ଆଉ ତାପସ ସାଗର ସାର୍ ଚେଞ୍ଜ ହେଇଥିଲେ।
ଚେଞ୍ଜ ହେଇଛନ୍ତି।
କିନ୍ତୁ ଇଏ ଯୋଉ ଡାଇରେକ୍ଟର
ଫିଲ୍ମ କେବେ ବନ୍ଦ ହେଇନି, କାହିଁକି ନା ଅନୁଭବ ସାର୍ଙ୍କର ଏଇଟା ହଉଛି ଗୋଟେ ଡ୍ରିମ୍ ପ୍ରୋଜେକ୍ଟ। ତ ସେଟାକୁ ସେ ବଡ ଭାବରେ ଯେତେ ବଡ ସ୍କେଲରେ ବନେଇ ପାରିବେ।
ଆଉ ଏଟାର ଅଲରେଡି ସୁଟିଂ ବି କିଛି ଷ୍ଟାର୍ଟ ହେଇଗଲାଣି।
ତ ହେଇ ତ ଗଲାଣି। ତାପରେ ଦେଖ, ଯଦି ଫାଷ୍ଟ ଇଏଟା 10 ତାରିଖରେ ଆସୁଛି, ତା ମାନେ ଏଟା ଫିଲ୍ମ ରିଲେଟେଡ କିଛି ଜିନିଷ ଆସିବ, ଯୋଉଟା ମାନେ ଫାଷ୍ଟ ଆମେ ଯୋଉଟା କିଛି ଆଶା ଦେଖିବା।
ଜିନିଷ,
ତ ବହୁତ ଜବରଦସ୍ତ ଲାଗୁଛି ଆମେ
ପୋଷ୍ଟର ତ ଖାସ କରି କଣ ଲାଗୁଛି, ଆମେ ଦେଖିକି କହିଲୁ ମସ୍ତ ହେଇଛି ପୋଷ୍ଟର।
ମସ୍ତ ହେଇଛି ପୋଷ୍ଟରଟା। ତାପରେ ଆଶା କରୁଛି ଆଉ ଯଦି ଫାଷ୍ଟ ଡ୍ରପଟା ଯୋଉଟା ଆସିବ ପୁରା ଧମାକାଦାର ହବ, କାହିଁକିନା 4 ବର୍ଷ ଅପେକ୍ଷାକୁ ସେଇ ଢଙ୍ଗରେ ଯଦି ମାନେ ପ୍ରେଜେଣ୍ଟେସନ କରିବେ, ତ ସବୁ ଦର୍ଶକ ପୁରା ମାନେ ହଲକୁ ପୁରା ମାନେ ଧାଇଁ ଚାଲିବେ ଯେବେ ବି announcement ହବ।
ଆଉ ଗୋଟେ କଥା, ଏଟା ମତେ ଲାଗୁଛି ବିଗ ବଜେଟ ମୁଭି। ନିହାତି ଏ ଯୋଉ ତିନିଟା ପୋଷ୍ଟର, ଏଟା ରାଜା ରାଜୁଆ ଟାଇପ ର ଭିଏଫଏକ୍ସ ଲାଗିବ।
ତ ରାଜା ରାଜା ଭିଏଫଏକ୍ସ ହେଲା ମାତ୍ରେ ମାନେ ବଡ ବଜେଟ ଲାଗିବ। ପୂର୍ବ ଭିଡିଓରେ ଯେମିତି ଆମେ କହିଥିଲୁ ପାଞ୍ଚ ପାଞ୍ଚଟି ଲୁକ୍ ଅନୁଭବ ସାରଙ୍କର।
କେତେ ବଜେଟ ଲାଗିପାରେ ଆପଣ ଜାଣିଥିବେ, ବଡ ବଜେଟ ଟା ହବାକୁ ଯାଉଛି।
ଦିଟା
ଆଉ ୟା ଦେହରେ ତ ନିଜେ ଅନୁଭବ ସାର୍ ବି ପ୍ରଡକ୍ସନ, ଆଉ ଜଣେ ଶୁଭମ ମହାନ୍ତି ବୋଲିକି ସେ ଜଣେ, ଦି ଜଣ ପ୍ରଡକ୍ସନ। ତ ମାନେ ସେ ଦି ଜଣ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ମୁଭିରେ।
ତ ଜବରଦସ୍ତ ହବାକୁ ଯାଉଛି ଆଉ ସବୁ ଦର୍ଶକ ୱେଟ୍ କରି ଯାଆନ୍ତୁ, ମୁଭି ଜବରଦସ୍ତ ହବାର ଅଛି। ଆଉ ଏଇଟା ଲାଗୁଛି ମାନେ ଦଶହରାକୁ ବୋଧେ ନୁହେଁ।
ନୁହେଁ, ହଁ।
ଆମେ ଭାବୁଛୁ ପୁରା ନେକ୍ସଟ ରଜରେ ଏଇଟାକୁ ଟାର୍ଗେଟ କରିବୁ।
ଫାର୍ଷ୍ଟ ପାର୍ଟ ଆସିପାରେ।
ଫାର୍ଷ୍ଟ ପାର୍ଟ ଆସିପାରେ ନେକ୍ସଟ ରଜରେ 2027ରେ। ଆଉ ଯଦି ଦଶହରାରେ ଆସିଲା ତ ଆହୁରି ଖୁସିର କଥା, କାହିଁକିନା ଜଲ୍ଦି ଜଲ୍ଦି ଆମକୁ କିଛି ଦେଖିବାକୁ ମିଳିବ। ଆମେ ବି ଏକ୍ସାଇଟେଡ୍ ଅଛୁ, କିନ୍ତୁ ଆମେ ଚାହୁଁଛୁ ଭଲ ଭାବରେ ଫିଲ୍ମ ହଉ। ଏତେ ଦିନ ୱେଟ୍ କରାହେଲା, ଆହୁରି କିଛି ୱେଟ୍ କରାଯିବ, କିନ୍ତୁ ଭଲ ଭାବରେ ତାର ଭିଏଫଏକ୍ସ ପ୍ରେଜେଣ୍ଟେସନଟା କରିବା ଦରକାର।
Wait କରାହେଲା,
ତ ଆଜିର ଏଇ ଭିଡ଼ିଓଟି ଥିଲା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣାଇବେ।
ଏବେ ୱେଟ୍ ରହିଲା 10 ତାରିଖ।
ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯଥା ମାତ୍ରାରେ ସେୟାର କରିବେ।
ସେୟାର
ତ ଜଲ୍ଦି ଆପଣମାନଙ୍କ ସହ ଦେଖା ହବ ଆଉ ନେକ୍ସଟ ଭିଡ଼ିଓରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ନମସ୍କାର।